ଇଏ କେଉଁ ଟାଇପ୍ର ନ୍ୟାୟ? ତମେ ଘରୁ ଭଗେଇକି ନେଲ, ଦୁହେଁ ଦୁହିଁକୁ ଭଲ ପାଇଲ, କ'ଣ ଦୁହେଁ ଦୁହିଁଙ୍କ ଭଲ ପାଇବା ଗେଷ୍ଟ ହାଉସ୍ରେ ସମାପ୍ତ? ମାନେ ସତୀ ମାନେ ପୁରା ସଚୋଟ ପଣିଆ, ତାଙ୍କର ବି ଆଜ୍ଞା ଭୁଲ ରହୁଛି। ହେଲେ ଆପଣମାନେ ଦେଖୁଥିବେ ଆମର ପ୍ରତ୍ୟେକଟି କେସ୍, ଆପଣ ଦେଖୁଥିବେ କେଉଁଠି ନା କେଉଁଠି ପୁରୁଷ ତାଙ୍କୁ ଛାଡ଼ିକି ପଳାଉଛନ୍ତି କେଉଁ ଗେଷ୍ଟ ହାଉସ୍। ହେଲେ ଆମେ ବି ପୁରୁଷମାନଙ୍କୁ ଆଜ୍ଞା ଏଇଆ କହିବୁ, କ'ଣ ନାରୀମାନଙ୍କର ଯେଉଁ ୟୁଟିଲାଇଜ୍, ଯେଉଁ ଟେଡି ବିୟର ଭଳିଆ ୟୁଟିଲାଇଜ୍ କ'ଣ ଓୟୋ ହୋଟେଲରେ? ଆଜ୍ଞା ଆମର ତ ଆପଣ ଦେଖୁଥିବେ ଗୋଟେ ପରେ ଗୋଟେ ସକ୍ସେସ୍ ଆମର କେସ୍ ଚାଲିଛି। ଆଉ ଏଇଟା ବି ଗୋଟେ ମାନେ ନିରୀହ ଝିଅଟାର କାହାଣୀ। ଆଉ ଝିଅକୁ ଫିଟ୍ସ ମାରିଲା ବୋଲି ଝିଅକୁ ଭଗେଇକି ଆଜ୍ଞା ସେ ପୁଅ ନେଇଥିଲା। ଝିଅକୁ ଯେହେତୁ ଭଗେଇକି ନେଇଥିଲା, ସେ ଆମର ଜନମାନ୍ୟତା ଦ୍ୱାରସ୍ଥ ହେଇଥିଲା। ତ ତା ସ୍ୱାମୀ ଭଗେଇକି ନେଲା, ତାକୁ ବ୍ରେନ୍ ଟ୍ୟୁମର୍ ହେଇଥିଲା। ବ୍ରେନ୍ ଟ୍ୟୁମର୍ରୁ ତାର ଫିଟ୍ସ ବାହାରିଲା, ବ୍ରେନ୍ ଟ୍ୟୁମର୍। ଆଉ ସେ ପୁଅ ବି ତାର ଷ୍ଟାର୍ଟିଂରୁ ତାର ସାଥ ଅଛି, ତା ସାଥରେ ଅଛି, ତା ପାଖରେ ଅଛି। ତ ନିଶ୍ଚୟ ଭାବେ ଆମେ ଆଗକୁ ଜୋଇସି ଯେତେବେଳେ ବି ଆମ ଦ୍ୱାରସ୍ଥ ହେଲା, ଏବେ ପୁଅ କହୁଛି ଆଜ୍ଞା ଝିଅକୁ ରଖିବନି। ଇଏ କେଉଁ ଟାଇପ୍ର ନ୍ୟାୟ? ତମେ ଘରୁ ଭଗେଇକି ନେଲ, ଦୁହେଁ ଦୁହିଁକୁ ଭଲ ପାଇଲ, କ'ଣ ଦୁହେଁ ଦୁହିଁଙ୍କ ଭଲ ପାଇବା ଗେଷ୍ଟ ହାଉସ୍ରେ ସମାପ୍ତ? କେମିତି ଆଜ୍ଞା ଗୋଟେ ପିଲା ଏମିତି ଯେଉଁ ୟୁଟିଲାଇଜ୍ କରୁଛି? ଠିକ୍ ଅଛି, ଦି ହାତରେ ତାଳି ବାଜିଲା। ଏବେ ତା ବାପା ମାଆଙ୍କ ଗୋଡ଼ ଧଇଲା, ତା ବାପା ମାଆଙ୍କୁ ରିକ୍ୱେଷ୍ଟ କଲା। ଆମେମାନେ ବି ତାଙ୍କ ପାଖରେ ଥିଲୁ, ହେଲେ ସେମାନେ ଆମକୁ ବି ମାନେ ହାରାସ କରିବାକୁ ବାହାରିଲେ, ଆମକୁ ବି ଉପରକୁ ମାଡ଼ ମାରିବାକୁ ବାହାରିଲେ। ତଥାପି ବି ଆମେ ପହଞ୍ଚିଥିଲୁ ସେ ଗାଁରେ। ଦି ଦି ରାତି ଆମର ଥାନାରେ ଦ୍ୱାରସ୍ଥ ହେଇଛୁ। ଏବେ ଅପେକ୍ଷା ଆଇନ କ'ଣ କରୁଛି। ଆଜ୍ଞା, ସେ ପିଲାର ଘର ହେଲା, ଯେହେତୁ ସେ ଏବେ ଭଡ଼ା ଆକାରରେ ଭଡ଼ାରେ ରହୁଛି ଖୋର୍ଦ୍ଧାରେ, ତା ଘର ଏକ୍ଜାକ୍ଟ କେଉଁଠି ଆମର କ'ଣ ଏଇଟା ମ୍ୟାଡ଼ାମ୍? ଭଗେଇ କଳାପଥର ଆଡ଼େ। ଏଠି ସେ ଭଡ଼ାରେ ରହୁଛି।
ବୈଦେଶ୍ୱର ଥାନା।
ବୈଦେଶ୍ୱର ଥାନା। ସେ ପିଲା କ'ଣ କିଛି କାମ କରୁନି?
ମେଡ଼ିକାଲରେ ଗୋଟେ ସାଧାରଣ ଭାବରେ କର୍ମଚାରୀ ହିସାବରେ କାମ କରୁଛି।
ବାରମ୍ବାର ନାରୀ ନିର୍ଯାତନାକୁ ନେଇ ଆପଣମାନେ ସ୍ୱର ଉଠୁଛନ୍ତି, କିନ୍ତୁ ଏଇ ଯେଉଁ ଆପଣ ଲଢ଼େଇ ରଖୁଛନ୍ତି ଆଜି, କ'ଣ ସେ ପିଲାର ଭବିଷ୍ୟତ କ'ଣ ହେବ ଆଉ କ'ଣ ଆପଣ ଆଗକୁ ପଦକ୍ଷେପ ରଖିବେ?
ଆମେ ତ ଆଶା ରଖୁଛୁ ଯେ ଆମର ମହିଳାମାନଙ୍କ ପାଇଁକି ଏ ଯେଉଁ ଅତ୍ୟାଚାର ବଢ଼ି ଚାଲିଛି, ତାର କେମିତି ତାର ହ୍ରାସ କରାଯାଉ, ଆମକୁ ସରକାର ସାହାଯ୍ୟ କରନ୍ତୁ। ଆପଣଙ୍କର ଯେଉଁ ସୁପ୍ରିମକୋର୍ଟ ହୁଅନ୍ତୁ କି ଆମର କୋର୍ଟ ହେଉ କି ଡିଷ୍ଟ୍ରିକ୍ଟ କୋର୍ଟ ହେଉ, ଯାହା ବି ହେଉ, ସେ କୋର୍ଟରେ ଯେଉଁ ନିର୍ଦ୍ଦେଶ ଦିଆହେଉଛି ବା ଯେଉଁ ଆଇନ ପ୍ରଣୟନ କରାହେଉଛି ମହିଳାମାନଙ୍କ ପାଇଁକି, ମହିଳାମାନଙ୍କର ଆଇନଟା ଆଗରେ ଅଛି ବୋଲି ସବୁବେଳେ ପୁରୁଷମାନଙ୍କର ଆଲିଗେସନ୍ ରହୁଛି। କିନ୍ତୁ ଦେଖିଲା ବେଳକୁ ଏଠି ମହିଳାଙ୍କର କୌଣସି ଆଇନ ନାହିଁ, ମହିଳାଙ୍କର କୌଣସି ନ୍ୟାୟ ନାହିଁ। କେବଳ କ'ଣ ଜଣେ ବିବାହ ହେବ, ତାକୁ ଛାଡ଼ପତ୍ର ଦେବ, କେଉଁଠି 5 ଲକ୍ଷ 2 ଲକ୍ଷ ଟଙ୍କାରେ ତାର ଜୀବନ, ତାକୁ ଏଇ 5 ଲକ୍ଷ 2 ଲକ୍ଷ ଟଙ୍କା ଦେଇଦେଲା ପରେ ତାର ମେଣ୍ଟେନାନ୍ସ ଦେଇଦେଲେ ବା ଛାଡ଼ିଦେଲେ, ସେ ଝିଅ ଯିବ କୁଆଡ଼େ? ବାପ ଘରେ ଯଦି ତାର ଭାଇଟିଏ ଅଛି, ତାର ଭାଇ ତାର ଭାଉଜଟି ଯେତେବେଳେ ଆସିଲା, ସିଏ ଭାଉଜ ଦ୍ୱାରା ବି ନିର୍ଯାତିତ ହେଲା। ମା ବାପା ଯେତେବେଳେ ବୟସ୍କ ହେଇଗଲେ, ସେତେବେଳେ ଝିଅର ଆଉ କୌଣସି ମାନେ କଥା ବୁଝିପାରିବେନି, ସିଏ ଝିଅ ବି ମଧ୍ୟ ଯାଇକିରି ପୁଣି ସେ ଦାଣ୍ଡରେ ଠିଆ ହେବ। ତା ପାଇଁକି ନ୍ୟାୟ ଦେବା ପାଇଁକି କାହାର ସ୍ୱର ଏତେ ସ୍ୱର ଉଠୁଛି?
ଯେଉଁଟା ଆପଣ କହୁଛନ୍ତି ବାରମ୍ବାର ପୁରୁଷ ନାରୀର ଭିତରେ ସମ୍ପର୍କ ରହିଥାଏ, ତାପରେ ଛାଡ଼ପତ୍ର ହୁଏ କୌଣସି ଦୃଷ୍ଟିରୁ। ଯଦି ଏମାନେ ସମ୍ପର୍କ ରଖନ୍ତି, ଦୁଇ ଜଣ ମନ ମିଶେ, ତାପରେ ଏମିତି ଛାଡ଼ପତ୍ର ହେବାର କାରଣ କ'ଣ?
ଆଜ୍ଞା ଦେଖନ୍ତୁ, ନାରୀର ମନଟି ହେଲା ସରଳ। ସିଏ ଯେଉଁ ଜଣେ ପୁରୁଷକୁ ସେ ତାର ଜୀବନସାଥୀ, ତାର ରକ୍ଷକ, ତାର ସାହା ହିସାବରେ ସେ ତାକୁ ଗ୍ରହଣ କରେ। କିନ୍ତୁ ପୁରୁଷ ଗୋଟେ ନାରୀକୁ ସାଧାରଣ ଚପଲ ସାଙ୍ଗରେ ସମାନ କରିଦେଉଛି। ଆଜି ପିନ୍ଧିଲି ଏଇଟା, ଆଜି ଏଇଟାକୁ ଫୋପାଡ଼ି ଦେବି, କାଲି ଆଉ ଗୋଟେ ଗୋଟେଇ ଦେବି। ତା ଭିତରେ ମଧ୍ୟ ମୁଁ ସବୁବେଳେ ଓଡ଼ିଶାବାସୀ ଆମର ମହିଳାମାନଙ୍କୁ ବି, ଆମର ଝିଅମାନଙ୍କୁ ଆଉ ଝିଅର ପିତାମାତାମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରେ ଯେ ଏଭଳି ପିଲାମାନଙ୍କର ସହାୟତା ଜମା ନ ଦିଅନ୍ତୁ। କି ଯଦି ଜାଣୁଛନ୍ତି ଗୋଟେ ପିଲାର କିଛି ଲଭର ଅଛି କି ସ୍ତ୍ରୀ ଅଛି କି ସେ ଡିଭୋର୍ସ ନେଇଛି, ସେ ଡିଭୋର୍ସ ପିଲାଙ୍କ ପାଖକୁ କେବେ ବିବାହର ପ୍ରସ୍ତାବ ନ ଯାଉ, ସେ କୌଣସି ଝିଅ ତାକୁ ଗ୍ରହଣ ନ କରନ୍ତୁ। ସେମାନେ ସେତେବେଳେ ଜାଣନ୍ତେ ଗୋଟେ ଝିଅର ଅନୁପସ୍ଥିତିଟା କ'ଣ, କେତେ କଷ୍ଟ ଆଉ କେତେ ଆଡ଼େ ବୁଲି ବୁଲିକିରି ସେ ତାର ଜୀବନକୁ ଉପଭୋଗ କରିପାରିବ।
ମ୍ୟାଡ଼ାମ୍, ଯେଉଁ ନାରୀମାନଙ୍କର ଆପଣ ଲଢ଼େଇ କରୁଛନ୍ତି, କ'ଣ ସତରେ ନାରୀମାନଙ୍କର କିଛି ଭୁଲ ନଥାଏ, ଖାଲି ପୁରୁଷର?
ନାଇଁ ଆଜ୍ଞା, ନାରୀମାନଙ୍କ ଭୁଲ ଥାଏ, ହେଲେ ନାରୀମାନଙ୍କ ତାଙ୍କର ସରଳ ବିଶ୍ୱାସୀ। ଆମେ କହୁନୁ କି ନାରୀମାନେ ମାନେ ସତୀ ମାନେ ପୁରା ସଚୋଟ ପଣିଆ, ତାଙ୍କର ବି ଆଜ୍ଞା ଭୁଲ ରହୁଛି। ହେଲେ ଆପଣମାନେ ଦେଖୁଥିବେ ଆମର ପ୍ରତ୍ୟେକଟି କେସ୍, ଆପଣ ଦେଖୁଥିବେ କେଉଁଠି ନା କେଉଁଠି ପୁରୁଷ ତାଙ୍କୁ ଛାଡ଼ିକି ପଳାଉଛନ୍ତି କେଉଁ ଗେଷ୍ଟ ହାଉସ୍। ହେଲେ ଆମେ ବି ପୁରୁଷମାନଙ୍କୁ ଆଜ୍ଞା ଏଇଆ କହିବୁ, କ'ଣ ନାରୀମାନଙ୍କର ଯେଉଁ ୟୁଟିଲାଇଜ୍, ଯେଉଁ ଟେଡି ବିୟର ଭଳିଆ ୟୁଟିଲାଇଜ୍ କ'ଣ ଓୟୋ ହୋଟେଲରେ? ତାଙ୍କ ସମାପ୍ତ କ'ଣ ଆଜ୍ଞା ଓୟୋ ହୋଟେଲ?
ତାଙ୍କ ଆପଣମାନେ କିଛି ପ୍ରତିଶ୍ରୁତି ବି ଦେଇପାରିବେ, କିଛି ନହେଲେ ବି ସେଇ ଫେକ୍ ପ୍ରତିଶ୍ରୁତି ଆପଣ ସେ ଗୋଟେ ପ୍ରମିସ୍ ତ କରିପାରିବେ। ଆପଣଙ୍କ ପ୍ରମିସ୍ କେମିତି ସେ ଓୟୋ ହୋଟେଲ ହେଇଯାଉଛି? ସେଇଠି ହିଁ ଆମ ବେଡ୍ ପାର୍ଟନରଟି ହିଁ ଆପଣ ପ୍ରତିଶ୍ରୁତି ଏଣ୍ଡ ଅଫ୍ ହେଇଯାଉଛି। ମାନେ ନାରୀମାନଙ୍କୁ ଆପଣମାନେ କ'ଣ ଭାବୁଛନ୍ତି? ନା ଖେଳନା ଭାବୁଛନ୍ତି, ନା ଡଷ୍ଟବିନ୍ ଭାବୁଛନ୍ତି, ନା ବେଶ୍ୟା ଭାବୁଛନ୍ତି, ନା କ'ଣ ଭାବୁଛନ୍ତି ଆପଣମାନେ?
ନା, ନାରୀମାନେ ତ ତାଙ୍କର ଶାଶୁ ଶ୍ୱଶୁର ଆଙ୍କର ଧ୍ୟାନ ଦିଅନ୍ତିନି। ସବୁବେଳେ ଥାଏ ଯେ ମୋ ଶାଶୁ ଶ୍ୱଶୁର ମୋ ବାପା ମା ନୁହଁ, ମୋ ନିଜ ବାପା ମା ହେଉଛି ବାପା ମା। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ବାପା ମାଆଙ୍କୁ ଛାଡ଼ିକି ଆଉ ଗୋଟେ ଘରକୁ ଆଉଛେ ଆଉ ତାଙ୍କୁ ହିଁ ଆପଣଉଛେ ଆମ ବାପା ମା ବୋଲି। ହେଲେ ସେଇ ବାପା ମା ଯଦି ବୋହୂର ଶତ୍ରୁ ପାଲଟି ଯିବେ, ତାଠୁ ଆଉ ଦୁଃଖଦ ଘଟଣା ଆଜ୍ଞା କ'ଣ? ଯେଉଁଠିକି ବୋହୂ, ଯେଉଁଠି ବୋହୂ ଯେଉଁ ସ୍ୱାମୀ ଅଛି ତାର ବାପା ଶାଶୁ ଶ୍ୱଶୁର ସେଠି ପୁଅକୁ କ୍ୟାପଚର୍ କରି ନେଉଛନ୍ତି, ଗୋଟେ ସ୍ତ୍ରୀ ପାଖକୁ ତାକୁ ଛାଡ଼ୁନାହାନ୍ତି। ତାଠୁ ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓ ଦେଇଛି, ଯେଉଁଠି ବୋହୂ ଗୋଡ଼ ତଳେ ପଡ଼ିଯାଉଛି, ହେଲେ ସିଏ କହୁଛନ୍ତି ଆମେ ଏ ବୋହୂକୁ ଆକ୍ସେପ୍ଟ କରିବୁ ନାହିଁ, କାହିଁକି ନା ତାକୁ ଫିଟ୍ସ ଅଛି।
ପୁଅକୁ ଛୁନା।
ପୁଅକୁ ମୋର ଛୁନା, ସେ ଶ୍ୱଶୁର କହୁଛି ପୁଅକୁ ଛୁନା। ମାନେ ଖାଲି କ'ଣ ତମ ପୁଅର ତମ ଉପରେ ଅଧିକାର ଅଛି? ଯେତେବେଳେ ସେ ଓୟୋ ନେଉଥିଲା, ଗେଷ୍ଟ ହାଉସ୍ ନେଉଥିଲା, ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲା, ସେତେବେଳେ ସେ ବାପା ମା କୁହାଯାଇଥିଲେ? ଏବେ ପୋଲିସ ଷ୍ଟେସନରେ ଆପଣ ଦେଖେଇ ହେଉଛନ୍ତି ଆମ ପୁଅକୁ ଛୁନା, ସେତେବେଳେ ସେ ବାପା ମା କୁଆଡ଼େ ଯାଇଥିଲା? ଆଉ ଏଇଭଳିଆ ବାପା ମାଆଙ୍କୁ ବି ଶାସ୍ତି ଦରକାର, ଯେଉଁମାନେ ଏଇଭଳିଆ ପୁଅମାନଙ୍କୁ ସପୋର୍ଟ କରୁଛନ୍ତି। ତୁମର ବି ଭଉଣୀ ଅଛି, ତୁମର ବି ଝିଅ ଅଛି, କାଲିକି ସେଇ ଝିଅ ଏମିତିକା ଅସୁବିଧାର ନିଶ୍ଚୟ ଭାବେ ସମ୍ମୁଖୀନ ହେବ, ଆଉ ନିଶ୍ଚୟ ସେଇଦିନ ସେ ଯନ୍ତ୍ରଣା ଜାଣିବେ କି ଆକ୍ୟୁରେଟ୍ ଏଇ ଝିଅକୁ ହଇରାଣ କଲେ କ'ଣ ଭୋଗିବାକୁ ପଡ଼େ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।